ଶୁଭ ସନ୍ଧ୍ୟା, ନମସ୍କାର। ଗଳ୍ପଟିଏ ପିଲାମାନଙ୍କ ପାଇଁ। ଗଳ୍ପ ଏସି। ଗୋଟିଏ ପରିବାରରେ ପିତାମାତା ଏବଂ ତାଙ୍କର ଦୁଇଟି ପୁତ୍ର ସନ୍ତାନ ରହୁଥିଲେ। ତାଙ୍କ ପିତା ପର ଘରେ କାମ କରି ଜୀବିକା ନିର୍ବାହ କରୁଥିଲେ। ବହୁତ ଦରିଦ୍ର ପରିବାର ଥିଲା ତାଙ୍କର। ଯେତେବେଳେ ପିଲା ଟିକେ ବଡ଼ ହେଲେ, ବିଦ୍ୟାଳୟକୁ ପାଠ ପଢ଼ିବାକୁ ଗଲେ, ସାଙ୍ଗମାନଙ୍କ ଘରକୁ ଗଲେ, ପ୍ରବଳ ଗରମ ହେଉଥାଏ ଖରା ଦିନରେ। ତେଣୁ ତାଙ୍କୁ ବହୁତ ଗରମ ହେଉଥାଏ ଘରେ। ହେଲେ ଘରେ ବିଞ୍ଚଣା ବୁଲେଇ ସେମିତି ରହିଥାନ୍ତି କଷ୍ଟମଷ୍ଟେ। ଥରେ ତାଙ୍କ ସାଙ୍ଗ ଘରକୁ ଗଲେ, ଦେଖିଲେ ସାଙ୍ଗ ଘରେ ଏସି ଲାଗିଛି। ବାଃ, କି ଥଣ୍ଡା, କୁଲକୁଲ! ଦୁଇ ଜଣ ସେଠି ଠିଆ ହେଇ ପଡ଼ିଲେ। ବାଃ, ବହୁତ ଭଲ ଲାଗୁଛି। ଦୁଇ ଜଣ ଥଣ୍ଡାରେ ଖୁସିରେ ଖୁସି ହେଇଗଲେ। କହିଲେ, ଘରକୁ ଯିବା, ବାପାଙ୍କୁ କହିବା ଆମ ପାଇଁ ଗୋଟିଏ ଏସି ଆଣିବ ଆମ ଘରକୁ। ଘରକୁ ଯେଉଁ ଗଲେ, ମାଆକୁ କହିଲେ, ମା, ଆମର ଗୋଟେ ଏସି ଆଣ, ବହୁତ ଗରମ ହେଉଛି। ଆମ ସାଙ୍ଗ ଘରୁ ଯାଇଥିଲୁ, ତାଙ୍କର ଏସି ଅଛି, ବହୁତ ଥଣ୍ଡା, ପୁରା କୁଲକୁଲ। ଆମେ ଠିଆ ହେଲୁ, ବହୁତ ବଢ଼ିଆ ଲାଗିଲା। ମା କହିଲେ, ଆମର ତ ବାପା କେତେ କଷ୍ଟ ପଇସା ରୋଜଗାର କରୁଛନ୍ତି, ଏସି କ'ଣ ଆମେ ଆଣିପାରିବା? ନା, ନାଇଁ ନାଇଁ, ତମ ବାପାଙ୍କୁ କୁହ। କିନ୍ତୁ ବାପା ଯେତେବେଳେ ସନ୍ଧ୍ୟାବେଳେ ଫେରିଲେ କାମ ସାରି, ସେ ଖାଇସାରିଲେ, ତା ମା ତାଙ୍କୁ କହିଲେ, ପିଲାମାନେ ଏମିତି ଜିଦି କରୁଛନ୍ତି ଏସି ପାଇଁ, ସେମାନେ କ'ଣ ଜାଣିପାରୁଛନ୍ତି ଏସି କେତେ ପଇସା? ଆଉ ଏସି ତ ଆମେ ଆଣିପାରିବାନି, ପିଲାମାନେ ଏମିତି ଜିଦି କରି କହୁଛନ୍ତି। ତାଙ୍କ ପିତା କିଛି କହିଲେନି, ନୀରବ ରହିଲେ। ତାପରଦିନ ତାଙ୍କ ମାଲିକ ପାଖକୁ ଗଲେ। କହିଲେ, ମୋତେ କିଛି ଟଙ୍କା ଅଗ୍ରିମ ଦିଅନ୍ତୁ, ଯାହା ଫଳରେ ମୁଁ ଗୋଟେ ଏସି କିଣି, ପିଲାମାନଙ୍କ ପାଇଁ ଜିଦି କରୁଛନ୍ତି। ମାଲିକ ଖୁବ୍ ଜୋର ରାଗିଗଲେ। ଅଗ୍ରିମ ଟଙ୍କା ଦେବି? ଏସି ଦାମ କେତେ ଜାଣିଛୁ? ତୋତେ ମୁଁ ଟଙ୍କା ଦେବି, ତୁ ମୋତେ ଶୁଝିପାରିବୁ ସେ ଟଙ୍କା? ନା ନା, ତୋତେ ମୁଁ ଦେଇପାରିବିନି। ଖୁବ୍ ରାଗିଗଲେ। ସେ ମନ ଦୁଃଖରେ ଘରକୁ ଫେରିଲେ। ତାପରେ କିଛି ଦିନ ପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବଜାରକୁ ଯାଇଛନ୍ତି। ଏହି ସମୟରେ ଗୋଟେ ଆକ୍ସିଡେଣ୍ଟ ହେବାର ଦେଖିଲେ। ସେଠୁ ସେ ଆକ୍ସିଡେଣ୍ଟ ପାଖକୁ ଦୌଡ଼ିଗଲେ। ଦେଖିଲା ବେଳକୁ ତାଙ୍କର ଯେଉଁ ମାଲିକ, ଯାହା ପାଖରେ ସେ କାମ କରୁଥିଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ଗାଡ଼ି କରିକି ହସ୍ପିଟାଲ ନେଇଗଲେ। ଏବଂ ହସ୍ପିଟାଲ ତାଙ୍କର ସବୁ ଆକ୍ସିଡେଣ୍ଟ, ବହୁତ ରକ୍ତସ୍ରାବ ହେଇଥିଲା। ତେଣୁ ହସ୍ପିଟାଲ ଗଲା ପରେ ତାଙ୍କ ରକ୍ତର ଆବଶ୍ୟକତା ପଡ଼ିଲା। ତେଣୁ ରକ୍ତ ଦେଲେ। ଦରିଦ୍ର ବ୍ୟକ୍ତିଟି ଯିଏ ସେ ମାଲିକଙ୍କ ପାଖରେ କାମ କରୁଥିଲେ, ସିଏ ରକ୍ତ, ତାଙ୍କ ରକ୍ତ ମିଶେ ତାଙ୍କ ସାଙ୍ଗରେ, ସେ ତାଙ୍କୁ ରକ୍ତ ଦେଇ ତାଙ୍କ ଜୀବନ ବଞ୍ଚେଇଲେ। କିଛି ଦିନ ଭିତରେ ତାଙ୍କର ଚେତା ଫେରି ଆସିଲା, ସୁସ୍ଥ ହେଇ ଆସିଲେ। ଦେଖିଲେ ହସ୍ପିଟାଲରେ, କହିଲେ, ହସ୍ପିଟାଲ ମୁଁ କେମିତି କ'ଣ, ମୁଁ କେମିତି ହସ୍ପିଟାଲ ଆସିଲି, ମୋତେ କିଏ ଆଣିଲା? ଡାକ୍ତର କହିଲେ, ତୁମର ଆକ୍ସିଡେଣ୍ଟ ହେଇଥିଲା, ଆଉ ଏଇ ବ୍ୟକ୍ତିକୁ ଧନ୍ୟବାଦ ଦିଅ, ଯିଏକି ତୁମକୁ ଏଇଠି ହସ୍ପିଟାଲ ନେଇକି ଆସିଲା ଆଉ ତୁମକୁ ରକ୍ତ ଦେଇକି ତୁମ ଜୀବନ ବଞ୍ଚେଇଛି ଏଇ ବ୍ୟକ୍ତି। ଦେଖିଲେ ମାଲିକ, ଭଦ୍ର ବ୍ୟକ୍ତି ଜଣେ ଦେଖିଲେ ତାଙ୍କରି ଘରର କାମ କରୁଥିବା ଲୋକଟି। ସେ ଦେଖି ବହୁତ ଲଜ୍ଜିତ ଅପମାନିତ ହେଲେ ଏବଂ ହାତ ଧରି ପକାଇଲେ। କହିଲେ, ଦେଖ, ମୁଁ ତୁମକୁ କେତେ ଖରାପ ବ୍ୟବହାର କରିଥିଲି, କିନ୍ତୁ ତୁମେ ତାକୁ ଭୁଲି ଯାଇ ମୋତେ ଆଜି ମୋ ଜୀବନ ବଞ୍ଚେଇଛ। ଆଉ ଚାଲ, ଆମ ଘରକୁ ଯିବା। ତାପରେ ତାଙ୍କୁ ତାଙ୍କ ଘରକୁ ନେଇକରି ଗଲେ ସେମାନେ। ଘରକୁ ନେଲା ପରେ କହିଲେ, ତୁମେ ଯାଅ, ତୁମ ପିଲାଙ୍କୁ ନେଇ ଆସ, ଏଇଠି ରହିବା ସାଙ୍ଗ ହେଇକି। ମୋର ତ କେହି ନାହାନ୍ତି। ଆଜିଠାରୁ ଆମେ ଗୋଟିଏ ପରିବାର ହେଇ ରହିଲେ, ଏଇଠି ଖୁସି ରହିବା। ମୁଁ ତୁମକୁ ନିଜର କରିନେଲି। ତୁମେ ବିପଦ ବେଳେ ମୋତେ ସାହାଯ୍ୟ କରିଛ, ମୋତେ ମୋ ଜୀବନ ବଞ୍ଚେଇଛ, ତୁମେ ସବୁଠୁ ନିଜର। ତେଣୁ ଆମେ ଏଇଠି ସାଥୀ ହେଇ ରହିବା। ପିଲାମାନେ ଆସିଲେ, ଦେଖିଲେ ତାଙ୍କ ଘରେ ସବୁ ରୁମ୍ରେ ଏସି ଲାଗିଛି। ବହୁତ ଖୁସି ହେଲେ। ବାଃ! ଏ ମନ ଭାବୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ଶୁଭ ସନ୍ଧ୍ୟା।